ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଆମ ଗ୍ରହ ପୃଥିବୀ ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର। ଆଜି ଆମେ ପୃଥିବୀର ବର୍ଣ୍ଣ କିପରି, ପୃଥିବୀର ଜଳଭାଗ କେତେ ଅଂଶ, ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କୁହାଯାଏ, ଏହିପରି ଭାବେ ପୃଥିବୀ ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ବର୍ଣ୍ଣ କିପରି? ପୃଥିବୀର ବର୍ଣ୍ଣ କିପରି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଈଷତ୍ ହଳଦିଆ। ପୃଥିବୀର ବର୍ଣ୍ଣ ହେଉଛି ଈଷତ୍ ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗ କରୁଛି? ପୃଥିବୀର କେଉଁ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗ କରୁଛି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବିଷୁବ ରେଖା। ବିଷୁବ ରେଖା ପୃଥିବୀକୁ ଦୁଇ ଭାଗ କରୁଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କୁହାଯାଏ? ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମେରୁ। ପୃଥିବୀର ଦୁଇ ପ୍ରାନ୍ତକୁ ମେରୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଜଳଭାଗ କେତେ ଅଂଶ? ପୃଥିବୀର ଜଳଭାଗ କେତେ ଅଂଶ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 71%। ପୃଥିବୀର ଜଳଭାଗ 71 ଭାଗ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସ୍ଥଳଭାଗ କେତେ ଅଂଶ? ପୃଥିବୀର ସ୍ଥଳଭାଗ କେତେ ଅଂଶ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 29। ପୃଥିବୀର ସ୍ଥଳଭାଗ ହେଉଛି ଶତକଡ଼ା 29 ଭାଗ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଜଳଭାଗ କେତେ ଅଂଶରେ ବିଭକ୍ତ? ପୃଥିବୀର ଜଳଭାଗ କେତେ ଅଂଶରେ ବିଭକ୍ତ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 5 ଭାଗରେ ବିଭକ୍ତ। ପୃଥିବୀର ଜଳଭାଗ 5 ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସ୍ଥଳଭାଗ କେତେ ଅଂଶରେ ବିଭକ୍ତ? ପୃଥିବୀର ସ୍ଥଳଭାଗ କେତେ ଅଂଶରେ ବିଭକ୍ତ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 7 ଭାଗରେ। ପୃଥିବୀର ସ୍ଥଳଭାଗ 7 ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତୋଟି ଋତୁ ଅନୁଭୂତ ହୋଇଥାଏ? ପୃଥିବୀରେ କେତୋଟି ଋତୁ ଅନୁଭବ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 6ଟି। ପୃଥିବୀରେ ମୋଟ 6ଟି ଋତୁ ଅନୁଭବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୈନିକ ଗତିକୁ କ'ଣ କୁହନ୍ତି? ପୃଥିବୀର ଦୈନିକ ଗତିକୁ କ'ଣ କୁହନ୍ତି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଆହ୍ନିକ ଗତି। ପୃଥିବୀର ଦୈନିକ ଗତିକୁ ଆହ୍ନିକ ଗତି କୁହାଯାଏ। ପୃଥିବୀର ଦୈନିକ ଗତିକୁ ଆହ୍ନିକ ଗତି କୁହାଯାଏ। ପୃଥିବୀର ଦୈନିକ ଗତି କରିବା ପାଇଁ ପୃଥିବୀକୁ 24 ଘଣ୍ଟା ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀର ଆକାର କିପରି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କମଳା ଲେମ୍ବୁ ପରି ଚେପ୍ଟା। ଧନ୍ୟବାଦ।